ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ପୋଇପତ୍ରର ପିଠଉ ଆମେ ବହୁତ ବାର ବନେଇଥାଉ। ଆଜି ଚାଲନ୍ତୁ ବେସର ମସଲା ଦେଇକି ପୋଇପତ୍ରର ବରା ବନେଇବା। ଏହି ରେସିପିଟି ବହୁତ ସହଜ ବନେଇବା ଆଉ ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଏହାର ଟେଷ୍ଟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ପୋଇପତ୍ର ନେଇଯିବା। ମୁଁ ଏଠି ପୋଇପତ୍ର ନେଇଯାଇଛି। ଏହି ପୋଇପତ୍ରକୁ ପ୍ରଥମେ ଆପଣ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇ ନିଅନ୍ତୁ। ଏଥିରେ ବହୁତ ମଇଳା ଥାଏ, ସେଥିପାଇଁ ଆପଣ ଭଲ ଭାବେ ପାଣିରେ ଧୋଇ ନେବେ। ତାପରେ ଏହାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି କାଟି ନିଅନ୍ତୁ। ଆପଣ ଏହି ବରାକୁ ପତ୍ର ନ କାଟିକି ବି ବନେଇ ପାରିବେ। ଗୋଟା ଗୋଟା ପତ୍ର ବି ଏହି ବରା ବନେଇଥାଏ, କିନ୍ତୁ ଏହିଭଳି ଛୋଟ ଛୋଟ କରିକି କାଟିକି ବରା ବନେଇବା ଦ୍ୱାରା ଏହା ଭିତରକୁ ମସଲା ଭଲ ଯାଇଥାଏ। ସେଥିପାଇଁ ମୁଁ ଏଠି ଏହି ପତ୍ରକୁ ଛୋଟ ଛୋଟ କରିକି କାଟିକି ନେଇଯିବି। ତାପରେ ଏହିସବୁ ପତ୍ରକୁ ଗୋଟେ ବଡ଼ ବାସନରେ କାଢ଼ି ନେବା। ଏବେ ଚାଲନ୍ତୁ ଏହାର ମସଲା ପେଷ୍ଟ ବନେଇ ନେବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ସୋରିଷ, ଜିରା ଦେଇଦେବା। ତାପରେ ଏଥିରେ ଶୁଖିଲା ଲଙ୍କା ଦେଇଦେବା। ମୁଁ ଏଠି ଶୁଖିଲା ଲଙ୍କା ବାଟିକି ନେଇଯାଉଛି। ଆପଣ ଏହା ଜାଗାରେ ଲଙ୍କା ପାଉଡ଼ର ବି ବ୍ୟବହାର କରିପାରିବେ। ତାପରେ ସେଥିରେ ରସୁଣ ଦେଇଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଏହି ମସଲାଟିକୁ ଆପଣ ପୁରା ଚିକଣ କରିକି ବାଟିକି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଏହାକୁ ପୁରା ଚିକଣ କରିକି ବାଟିକି ନେଇଯାଇଛି। ଏବେ ଆମେ ଏହାକୁ ଏଇ ଯେଉଁ ପତ୍ର କାଟିକି ରଖିଥିଲେ ସେଥିରେ ଦେଇଦେବା ଏଇ ମସଲାକୁ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏହାକୁ ଅଧିକ ଟିକେ ବାଇଣ୍ଡିଂ ଭଲ ଆଣିବା ପାଇଁ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଲି। ଆପଣଙ୍କ ପାଖରେ ଯଦି ଏହି କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ଆପଣ ଏହା ଜାଗାରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ତାପରେ ଏହାକୁ ଭଲ ଭାବରେ ଏହି ମସଲା ସହିତ ପତ୍ରକୁ ମିକ୍ସ କରିନେବା। ଏଇଭଳି ଭଲ ଭାବରେ ହାତରେ ଚକଡ଼ି ଚକଡ଼ିକି ମସଲା ସହିତ ପତ୍ରକୁ ମିକ୍ସ କରନ୍ତୁ। ଏଇଭଳି କରିବା ଦ୍ୱାରା ଭଲ ଭାବରେ ଇଏ ମିକ୍ସ ହେଇଯାଇଥାଏ। ତାପରେ ଏଇ ପତ୍ରକୁ ଏବେ ସାଇଡ଼୍ କରି ରଖିନେବା। ଏବେ ଗୋଟେ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ଏହି ତେଲକୁ ଭଲ ଭାବେ ଗରମ କରିନେବା। ତାପରେ ଏଇ ଯେଉଁ ପତ୍ର ବନେଇକି ରଖିଥିଲେ ମସଲା ଗୋଳେଇକି, ଏଇଭଳି ଭାବେ ଛୋଟ ଛୋଟ କରିକି ଦେଇଦେବା। ଏବେ ଏହାକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏହିଭଳି କରିବା ଦ୍ୱାରା ଏହି ପତ୍ରଟି ଭଲ ଭାବେ ସିଝି ଯାଇଥାଏ। ତାପରେ କିଛି ସମୟ ପରେ ଘୋଡ଼ଣୀକୁ କାଢ଼ିକି ଆପଣ ଏହି ବରାକୁ ଓଲଟ ପଲଟ କରିନିଅନ୍ତୁ ଆଉ ଏଇଭଳି ଭାବେ ଭଲ ଭାବେ ସେକି ନିଅନ୍ତୁ। ଇଏ ପ୍ରଥମେ ପ୍ରଥମେ ବହୁତ ସଫ୍ଟ ଥାଏ, ଆଉ କିଛି ସମୟ ପରେ ଦେଖିବେ ଇଏ ପୁରା ଗୋଟି ଗୋଟି ହେଇଯିବ। ଏଠି ଦେଖନ୍ତୁ, ବରାଟି ଆମର ଆଉ ଘାଣ୍ଟି ହେଇକି ନାହିଁ, ଗୋଟି ଗୋଟି ହେଇଯାଇଛି। ଏଇଭଳି ବରା ଆପଣ ନିହାତି ବନାନ୍ତୁ। ଇଏ ଏବେ ଆମର ବନିଯାଇଛି। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏହି ବେସର ମସଲା ଦିଆ ପୋଇପତ୍ରର ବରାର ଟେଷ୍ଟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିଶ୍ଚିନ୍ତ ବନାନ୍ତୁ ଆଉ ପଖାଳ ଭାତ, ଗରମ ଭାତ ସହିତ ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଧନ୍ୟବାଦ।